ବୟସ ପୂର୍ବରୁ ଚୁଟି ଧଳା ହେବା ଆଜିକାଲି ୟଙ୍ଗ ଲୋକମାନଙ୍କ ପାଇଁ ବହୁତ ହିଁ ବଡ଼ ସମସ୍ୟା ଅଟେ। କିନ୍ତୁ ଏହାକୁ କଣ ଠିକ କରାଯାଇ ପାରିବ? ଆଜ୍ଞା ହଁ, ଏହାର ସିଧା ଆନ୍ସର ହେଉଛି ୟେସ୍, ମାନେ ହଁ, ଏହାକୁ ଆରାମସେ ଠିକ କରାଯାଇ ପାରିବ। ଆୟୁର୍ବେଦିକ ହିସାବରେ only super food which can cure your white hair. 7ରୁ 8 ବର୍ଷ ବୟସରେ କିମ୍ବା ଟିନ୍ ଏଜ୍ ଟାଇମରେ ଯଦି ଆପଣଙ୍କ ଚୁଟି ଧଳା ହେଇଯାଉଛି, ତାହାକୁ ଆମେ କହିଥାଉ ପ୍ରି ମ୍ୟାଚ୍ୟୁର ଗ୍ରେଇଂ ହେୟାର। ସଲ୍ୟୁସନ କଣ? କଣ ଖାଲି ହେୟାର ପ୍ୟାକ୍ ଲଗେଇଦେଲେ ଏହା ଠିକ ହୋଇଯିବ? ନା, କେବେ ନୁହଁ। ଖାଲି ଯଦି ଆମେ ହେୟାର ପ୍ୟାକ୍ ଲଗେଇଦେବା ଆମ ଚୁଟି ଧଳା ହୋଇଯିବ, ତାହା ପୁରାପୁରି ଭୁଲ ଧାରଣା ଅଟେ। ଚୁଟି ଧଳା କଣ ପାଇଁ ହୋଇଥାଏ, ବହୁତ ହି ସିମ୍ପଲ ଉପାୟରେ ମୁଁ ଆପଣମାନଙ୍କୁ ବୁଝାଉଛି ଫ୍ରେଣ୍ଡସ୍। ମେଲାନିନ୍ ବିଷୟରେ ତ ଆପଣମାନେ ଜାଣିଥିବେ, ଯାହା ଆମ ବଡିରେ କଲର କ୍ରିଏଟ କରିଥାଏ, ଯାହା ଆମ ସ୍କିନକୁ, ଆଖିକୁ, ଚୁଟିକୁ କଲର ଦେଇଥାଏ। ଆମର ଯୋଉ ଚୁଟି ହୋଇଥାଏ ନା, ତାହାର ଅରିଜିନାଲ କଲର ହ୍ୱାଇଟ ହିଁ ହେଇଥାଏ। ଆଜ୍ଞା ହଁ, ମେଲାନିନ୍ ଆମ ଚୁଟିକୁ କଲର ଦେଇଥାଏ, ଯୋଉଥିପାଇଁ ଆମ ଚୁଟିର କଲର ବ୍ଲାକ୍ ହୋଇଥାଏ। ଆପଣମାନେ ନୋଟିସ କରିଥିବେ, ବହୁତ ଜଣଙ୍କ ଚୁଟିର କଲର ବ୍ରାଉନ ମଧ୍ୟ ହୋଇଥାଏ। କାହିଁକି ଜାଣିଛନ୍ତି? କାରଣ ଜେନେଟିକ୍ସ ଅନୁସାରେ ସେମାନଙ୍କ ଚୁଟିର କଲର କ୍ରିଏଟ ହୋଇଥାଏ। ଯଦି ଆପଣଙ୍କ ବାପା ମାଙ୍କର ଚୁଟିର କଲର ବ୍ରାଉନ ହୋଇଥାଏ, ତେବେ ଆପଣମାନଙ୍କର ମଧ୍ୟ ଚୁଟିର କଲର ବ୍ରାଉନ ହୋଇଥାଏ। ଯେତେବେଳେ ଚୁଟିରେ ମେଲାନିନ୍ ପ୍ରଡକ୍ସନ କମ ହେବାକୁ ଲାଗିଥାଏ, ସେତେବେଳେ ଆମ ଚୁଟି ଧଳା ହୋଇଯାଇଥାଏ। ସାଧାରଣତଃ ଦେଖିବାକୁ ଗଲେ ଏଜ୍ ବଢିଲେ ଆମର ମେଲାନିନ୍ କମି ଯାଇଥାଏ, ଯୋଉଥିପାଇଁ ଆମ ଚୁଟି ଧଳା ହୋଇଥାଏ। ଏହା ନର୍ମାଲ କଥା ଅଟେ। କିନ୍ତୁ ବହୁତ ଜଣଙ୍କର କମ ଏଜରେ ମଧ୍ୟ ମେଲାନିନ୍ କମି ଯାଇଥାଏ, ଯୋଉଥିପାଇଁ ତାଙ୍କ ଚୁଟିର କଲର ଧଳା ହୋଇଯାଇଥାଏ। ଏବେ ଆସନ୍ତୁ ଜାଣିବା କୋଉ ସବୁ କାରଣ ପାଇଁ ଆମ ଚୁଟି ଧଳା ହୋଇଥାଏ। ନମ୍ବର 1, ଜେନେଟିକ୍ସ। ଯେମିତି ଆପଣ ଆପଣଙ୍କ ବାପା ମାଙ୍କ ପାଖରୁ ସ୍କିନର କଲର, ହେୟାରର କଲର, ଆଖିର କଲର ଆଣିଥାନ୍ତି, ସେହି ଅନୁସାରେ ଆପଣଙ୍କ ବାପା ମାଙ୍କର ଚୁଟି ଯଦି ବହୁତ ଜଲ୍ଦି ଧଳା ହୋଇଯାଉଥିବ, ତେବେ ଆପଣମାନଙ୍କ ପାଖରେ ମଧ୍ୟ ସେଇ ସିମ୍ପଟମ ଦେଖାଯାଇପାରେ। ସେକେଣ୍ଡରେ ଆପଣମାନେ ଜାଣିଥିବେ ଫ୍ରେଣ୍ଡସ୍, ଆମ ବଡିରେ ବାତ, ପିତ୍ତ, କଫ ଏଇ ତ୍ରିଦୋଷ ଥାଏ। ସେଥିମଧ୍ୟରୁ ଯଦି ପିତ୍ତ ଦୋଷ ଅଧିକ ବଢିଯିବ, ତେବେ ଆପଣମାନଙ୍କ ଚୁଟି ହ୍ୱାଇଟ୍ ହେବାର ସମ୍ଭାବନା ଥାଏ। କାରଣ ଆମ ବଡିରେ ହିଟ୍ ଅଧିକା ପ୍ରଡ୍ୟୁସ ହୋଇଥାଏ, ଯୋଉଥିପାଇଁ ଆମ ହେୟାର ଧଳା ହେବାକୁ ଲାଗିଥାଏ। ଯଦି ଆପଣମାନଙ୍କର ଡାଇଜେସନ ଠିକ ଭାବରେ ହେଉନଥିବ, ଆପଣମାନେ ବହୁତ ହି ଷ୍ଟ୍ରେସର ଥିବେ, ଆପଣମାନଙ୍କୁ ଏନିମିଆ ପ୍ରୋବ୍ଲେମ ଥିବ, ଥାଇରଏଡ ପ୍ରୋବ୍ଲେମ ଥିବ। ଫୋର୍ଥରେ ହେଉଛି ଯଦି ଆପଣମାନେ ଅଧିକ ଟାଇମ ଖରାରେ ରହୁଥିବେ, ହେୟାର ପ୍ରୋଟେକ୍ସନ ପାଇଁ କିଛି ବି ଆପ୍ଲାଏ କରୁନଥିବେ, ସେଥିପାଇଁ ମଧ୍ୟ ଆପଣଙ୍କ ଚୁଟି ବହୁତ ଜଲ୍ଦି ହ୍ୱାଇଟ୍ ହୋଇଯାଇଥାଏ। ଏଥିରେ ହେଉଛି ଏକ୍ସେସ୍ କେମିକାଲ। ଯଦି ଆପଣମାନେ ଆପଣଙ୍କ ଚୁଟିରେ ଏକ୍ସେସ୍ କେମିକାଲ ପ୍ରଡକ୍ଟ ୟୁଜ୍ କରୁଥିବେ, ଯେକି ଆର୍ଟିଫିସିଆଲ କଲର ହେଉ, ଜେଲ୍ ହେଉ, ସ୍ପ୍ରେ ହେଉ, ଏମିତି ବହୁତ ସାରା ପ୍ରଡକ୍ଟ ଯଦି ଆପଣମାନେ କେମିକାଲ ପ୍ରଡକ୍ଟ ବହୁତ ମାତ୍ରାରେ ୟୁଜ୍ କରୁଥିବେ, ସେଥିପାଇଁ ମଧ୍ୟ ଆପଣଙ୍କ ଚୁଟି ବହୁତ ଜଲ୍ଦି ହ୍ୱାଇଟ୍ ହେଇଯାଏ। ଲାଷ୍ଟ ପଏଣ୍ଟ ହେଉଛି ଯଦି ଆପଣମାନଙ୍କ ବଡିରେ ଭିଟାମିନ୍ସର ଡେଫିସିଏନ୍ସି ଥିବ, ମାନେ ଭିଟାମିନ୍ B12, ବାୟୋଟିନର ଡେଫିସିଏନ୍ସି ଥିବ, ସେଥିପାଇଁ ମଧ୍ୟ ଆପଣଙ୍କ ଚୁଟି ହ୍ୱାଇଟ୍ ହେବାକୁ ଲାଗିଥାଏ। ତ ଏବେ ଆମେ କଥା ହେବା ଆମ ହ୍ୱାଇଟ୍ ହେୟାରକୁ କେମିତି ଆମେ ବ୍ଲାକ୍ କରିବା, ତାହା ପୁଣି ନ୍ୟାଚୁରାଲ ଉପାୟରେ। ଯଦି ଆପଣମାନେ ପରମାନେଣ୍ଟଲି ଆପଣଙ୍କ ହ୍ୱାଇଟ୍ ହେୟାରକୁ ବ୍ଲାକ୍ କରିବା ପାଇଁ ଚାହୁଁଥାନ୍ତି, ତେବେ ଆପଣମାନଙ୍କୁ ଖାଲି ହେୟାର ପ୍ୟାକ୍ ଲଗାଇଲେ ହେବ ନାହିଁ। ସେଥିପାଇଁ ଆପଣମାନଙ୍କୁ 4ରୁ 5ଟି ଜିନିଷ ଉପରେ ମଧ୍ୟ ଧ୍ୟାନ ଦେବାର ଅଛି। କଣ ଅଟେ ସେଇ ସବୁ ଜିନିଷ, ଆସନ୍ତୁ ଜାଣିବା। ଏଥିପାଇଁ ଆପଣମାନଙ୍କୁ ଫ୍ରେଣ୍ଡସ୍ କଣ କରିବାର ଅଛି? ଯେତେବେଳେ ବି ଆପଣମାନେ ମର୍ଣ୍ଣିଂରେ ଉଠୁଛନ୍ତି, ତାପରେ ଆପଣମାନଙ୍କୁ ଗୋଟିଏ ଗ୍ଲାସ୍ ନେଇ ନେବାର ଅଛି। ସେଥିରେ ଆପଣମାନଙ୍କୁ ଏଲୋଭେରା ଜୁସ୍ ଏବଂ ଆମଲା ଜୁସ୍କୁ ଉଭୟ ସମାନ ପରିମାଣରେ ଆପଣମାନଙ୍କୁ ନେବାର ଅଛି। ସେଥିରେ ଆପଣମାନଙ୍କୁ ଗୁନଗୁନା ପାଣି, ମାନେ ଉଷୁମ ପାଣି, ୱାର୍ମ ୱାଟରକୁ ଏଡ୍ କରିବାର ଅଛି। ଦେନ୍ ଆପଣମାନଙ୍କୁ ଫାଷ୍ଟ ୱାନ୍ ଗ୍ଲାସ୍ ଏହି ୱାଟରକୁ ପିଇବାର ଅଛି। ଜୁସ୍ ଆପଣଙ୍କ ହଜମ କ୍ରିୟାକୁ ଠିକ ରଖିଥାଏ। ତା ସହିତ ଯଦି ଆପଣମାନଙ୍କ ବଡିରେ ପିତ୍ତ ଦୋଷ ବହୁତ ମାତ୍ରାରେ ବଢିଥାଏ, ତାହାକୁ ମଧ୍ୟ କଣ୍ଟ୍ରୋଲ କରିଥାଏ। ଦ୍ୱାରା ଆମ ବଡିରେ ହିଟ୍ ପ୍ରଡ୍ୟୁସ ଅଧିକା ହୋଇନଥାଏ, ଯୋଉଥିପାଇଁ ଆମ ହେୟାର ହ୍ୱାଇଟ୍ ହୋଇନଥାଏ। ସେକେଣ୍ଡରେ ଆପଣମାନେ ଯେତେବେଳେ ବି ଖରାକୁ ବାହାରୁଛନ୍ତି, ହେୟାର ପ୍ରୋଟେକ୍ସନ ଆପ୍ଲାଏ କରି ହିଁ ଖରାକୁ ଯାଆନ୍ତୁ। ସେମିତି ଖରାକୁ ଯାଆନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କ ଚୁଟି ଅଧିକା ହ୍ୱାଇଟ୍ ହୋଇଥାଏ। ଥାର୍ଡରେ ଯଦି ଆପଣମାନେ ଅଧିକ ମାତ୍ରାରେ ଗରମ ପାଣି ବ୍ୟବହାର କରୁଥିବେ, ମାନେ ସବୁବେଳେ ଗରମ ପାଣି ଦ୍ୱାରା ହିଁ ମୁଣ୍ଡକୁ ୱାଶ କରୁଥିବେ, ତାହାକୁ ବନ୍ଦ କରନ୍ତୁ। ଚେଷ୍ଟା କରନ୍ତୁ ସବୁବେଳେ ଥଣ୍ଡା ପାଣି ଦ୍ୱାରା ମୁଣ୍ଡକୁ ୱାଶ କରିବା ପାଇଁ। ଏବେ ଆମେ କଥା ହେବା ସେଇ DIY remedy ବିଷୟରେ, ଯାହାକୁ ଆପଣମାନେ ଆରାମସେ ଘରେ ପ୍ରିପେୟାର କରି ହେୟାରରେ ଆପ୍ଲାଏ କରିପାରିବେ ଏବଂ ତାହାକୁ ପ୍ରିପେୟାର କରିବା ମଧ୍ୟ ବହୁତ ହିଁ ଇଜି ଏବଂ ଆପ୍ଲାଏ କରିବା ମଧ୍ୟ ବହୁତ ହିଁ ଇଜି। ଯଦି ଆପଣମାନେ ଏହାକୁ ରେଗୁଲାର ବେସିସରେ ଆପଣଙ୍କ ହେୟାରରେ ଆପ୍ଲାଏ କରିବେ, ଦେଖିବେ ଧୀରେ ଧୀରେ ଆପଣଙ୍କର ଧଳା ପଡୁଥିବା ଚୁଟି କଳା ହେବା ପାଇଁ ଲାଗିବ। ତ ଚାଲନ୍ତୁ ଦେଖିବା ଏହି ରେମିଡିକୁ କେମିତି ପ୍ରିପେୟାର କରିବା।
ପ୍ରଥମେ ଆପଣମାନଙ୍କୁ ଏକ ଲୁହାର କଢ଼େଇ ନେବାର ଅଛି। ଆପଣମାନେ ଜାଣିଥିବେ ଫ୍ରେଣ୍ଡସ୍, ଲୁହାରେ ଆଇରନ୍ ଥାଏ, ଯାହା ଆମ ହେୟାର ପାଇଁ ବହୁତ ହିଁ ଭଲ ଅଟେ। ତ ଆପଣମାନଙ୍କୁ ଏଠାରେ ଲୁହାର କଢ଼େଇ ନେବାର ଅଛି। ଯଦି ଆପଣମାନଙ୍କ ପାଖରେ ଲୁହାର କଢ଼େଇ ନାହିଁ, ତେବେ ଯେକୌଣସି ଏକ ମୋଟା କଢ଼େଇ ଆପଣମାନେ ଏଠାରେ ୟୁଜ୍ କରିବେ, ଠିକ୍ ଅଛି, ଯାହାଦ୍ୱାରା ଆମର ଏଇ ରେମେଡ଼ିଟି ଜଳିଯିବ ନାହିଁ। ଦେନ୍ ଆପଣମାନେ ତାହାକୁ ଚେକ୍ କରିନେବେ ଫାଷ୍ଟ, ଏହା ଗରମ ହେଲା କି ନାହିଁ। ଦେନ୍ ଆପଣମାନଙ୍କୁ ସେଥିରେ ନେବାର ଅଛି ପିଓର ସୋରିଷ ତେଲ। ଏବେ ବହୁତ ହିଁ ଭଲ ଭାବରେ ପିଓର ସୋରିଷ ତେଲ ମିଳୁଛି, ତ ଆପଣମାନଙ୍କୁ ଠିକ୍ ପିଓର ସୋରିଷ ତେଲ ହିଁ ନେବାର ଅଛି। ଯଦି ଆପଣମାନେ ତାହାର ଲିଙ୍କ୍ ଚାହୁଁଥାନ୍ତି, ତେବେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କ ସହିତ ତାହାର ଲିଙ୍କ୍ ସେୟାର କରିଦେବି। ଦେନ୍ ଆପଣମାନଙ୍କୁ ସେଥିରେ ଏଡ଼୍ କରିବାର ଅଛି ଚା ପତି। ଯେଉଁ ଚା ପତି ଆମେ ନର୍ମାଲ୍ ଚା କରିବାରେ ୟୁଜ୍ କରିଥାଉ, ଆପଣମାନଙ୍କୁ ସେହି ଚା ପତିକୁ ନେବାର ଅଛି। ମୁଁ ଏଠାରେ 2 ଟେବୁଲ୍ ସ୍ପୁନ୍ ଚା ପତି ନେଉଛି, କାରଣ ଏହାକୁ ମୁଁ 1 ୱିକ୍ ପର୍ଯ୍ୟନ୍ତ ପ୍ରିପେୟାର କରୁଛି। ଯଦି ଆପଣମାନେ ଅଧିକ ଟାଇମ୍ ପର୍ଯ୍ୟନ୍ତ ପ୍ରିପେୟାର କରିବାକୁ ଚାହୁଁଥାନ୍ତି, ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଏଠାରେ ଆପ୍ଲାଏ କରୁଛି, ଠିକ୍ ଅଛି। ତ ଆପଣମାନଙ୍କୁ ଏମିତି କଟନ୍ ସାହାଯ୍ୟରେ ନେଇ ଏମିତି ସବୁ ସୀତା କରିନେବେ, ପାର୍ଟିସନ୍ କରିନେବେ। ଦେନ୍ ଆପଣମାନଙ୍କୁ ଏଇ ତେଲକୁ ଭଲ ଭାବରେ ଫୁଲ୍ ହେୟାରରେ ଆପ୍ଲାଏ କରିନେବାର ଅଛି। ଦେନ୍ ଚୁଟିକୁ ଭଲ ଭାବରେ ମସାଜ କରିନେବାର ଅଛି, ଠିକ୍ ଅଛି। ଏମିତି ଆପଣମାନଙ୍କୁ କରିବାର ଅଛି, ସପ୍ତାହକୁ 4ରୁ 5 ଥର ଏମିତି ଏହି ତେଲକୁ ଆପ୍ଲାଏ କରିବାର ଅଛି। ଦେଖିବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ହିଁ ଭଲ ରେଜଲ୍ଟ ମିଳିବ। ଏବଂ କ'ଣ ରେଜଲ୍ଟ ମିଳିଲା, ମୋତେ ନିଶ୍ଚୟ ଆସି କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତ ଜଣାଇବେ।
ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଫ୍ରେଣ୍ଡସ୍ ଟିକେ ବି ହେଲ୍ପଫୁଲ୍ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣମାନେ ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, କାରଣ ଯେତେବେଳେ ବି ମୁଁ ଏମିତି ସବୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆପଣମାନେ ଏମିତି ସବୁବେଳେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ଏତିକି ମୋର ପ୍ରାର୍ଥନା ପ୍ରଭୁ ଜଗନ୍ନାଥଙ୍କ ପାଖରେ। ତ ପୁଣି ଦେଖା ହବ ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye, love you all.